ଆଜି ପୂରା ହେବ ନାସାର ମିଶନ ମୁନ୍। ରାତି 11ଟା ବାଜି 10 ମିନିଟରେ ପୃଥିବୀକୁ ଫେରିଆସିବ ଆର୍ଟେମିସ-୧। 25 ଦିନ 10 ଘଣ୍ଟା 53 ମିନିଟର ଯାତ୍ରା ସାରି ଫେରିବ ନାସା LSS ରକେଟ୍। Kennedy space ସେଣ୍ଟରରୁ ଏହି ରକେଟ୍ ଉତ୍କ୍ଷେପଣ କରାଯାଇଥିବା ବେଳେ ଏହା ମେକ୍ସିକୋର ଗୁଆଡାଲୁପ ଦ୍ୱୀପ ପାର୍ଶ୍ୱ ପ୍ରଶାନ୍ତ ମହାସାଗରରେ ଅବତରଣ କରିବ। ଚନ୍ଦ୍ରପୃଷ୍ଠରୁ ପୃଥିବୀ ଫେରୁଥିବା ଏହି ରକେଟ୍ ଲାଟେଷ୍ଟ ଟେକ୍ନୋଲୋଜି ସ୍କିଫ୍ ଏଣ୍ଟ୍ରି ଟେକ୍ନିକ୍ରେ ଲ୍ୟାଣ୍ଡ କରିବ। ଏହି ପ୍ରକ୍ରିୟାରେ ତିନିଟି ପର୍ଯ୍ୟାୟ ରହିଛି। ପ୍ରଥମେ ଏହା ପୃଥିବୀ ବାୟୁମଣ୍ଡଳର ଉପରିଭାଗରେ ପ୍ରବେଶ କରିବ। ଏହାପରେ କ୍ୟାପସୁଲ ସାହାଯ୍ୟରେ ବାୟୁମଣ୍ଡଳ ବାହାରକୁ ଆସି ପୁଣି ପାରାଚୁଟ୍ ଯୋଗେ ବାୟୁମଣ୍ଡଳରେ ପ୍ରବେଶ କରିବ। ସ୍କିଫ୍ ଏଣ୍ଟ୍ରି ବେଳେ ସ୍ପେସ୍କ୍ରାଫ୍ଟ ଏବଂ କ୍ରୁଜ୍ ମଡ୍ୟୁଲ୍ ଅଲଗା ହୋଇଯିବେ। ଆର୍ଟେମିସ-୧ ନାସା ମୁନ୍ ମିଶନର ଟେଷ୍ଟ ଫ୍ଲାଇଟ୍। ଆର୍ଟେମିସ-୨ରେ ମହାକାଶଚାରୀଙ୍କୁ ଚନ୍ଦ୍ରପୃଷ୍ଠକୁ ପଠାଇବାକୁ ନାସା ଯୋଜନା କରୁଛି। ଟେଷ୍ଟ ଫ୍ଲାଇଟର ଲ୍ୟାଣ୍ଡିଂ ପରେ ଆର୍ଟେମିସ-୨ର ପ୍ଲାନିଂ କରାଯିବ। ତେବେ 2024 ସୁଦ୍ଧା ଆର୍ଟେମିସ-୨ ଲଞ୍ଚ କରିବାକୁ ନାସା ଯୋଜନା କରୁଛି।